Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ କି ଆପଣମାନଙ୍କର ପିଅନ ନିଯୁକ୍ତି ଆସିଯାଇଛି। ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଡେରି ନ କରିକି ଆପଣମାନଙ୍କୁ ପୁରା ନୋଟିଫିକେସନ୍ରେ ଯାହା ବି ଦେଇଛି, ଲାଷ୍ଟ ଡେଟ୍, ସ୍ୟାଲେରୀ, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍, ପୁରା ଡିଟେଲ୍ସ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଆପଣମାନଙ୍କର ସବୁଠୁ ଭଲ କଥା ହେଉଛି ଯେଉଁ ଆପଣମାନଙ୍କର ସେଣ୍ଟ୍ରାଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଥିରେ ଆପଣମାନଙ୍କର ପିଅନ ନିଯୁକ୍ତି ଆସିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ ସବୁ ରହିଛି। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ରିକ୍ରୁଟମେଣ୍ଟ ଅଫ୍ ସଫାଇ କର୍ମଚାରୀ ଆପଣମାନଙ୍କର ଲେଖା ହୋଇଛି, ଯେଉଁଟାକି ଆପଣମାନଙ୍କର 2024-25ର ରହିଛି। କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଟା 2024-25ର ଏଇଠି ଦେଖିପାରୁଥିବେ ଲେଖା ହୋଇଛି। ଆପଣମାନେ ଯଦି ଦେଖିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଦେଖିବେ, ଆପଣମାନଙ୍କର ରହିଛି। ଏଇଠି ଦେଖନ୍ତୁ, 21/6/2024ରୁ 27/6 ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ଆପଣମାନଙ୍କର 21/6/2024ରୁ 27/6/2024 ରହିଛି। ପଇସା ଦେଖିବାକୁ ଗଲେ ଆପଣମାନଙ୍କର 175 ରହୁଛି। ଏଇଠି ଦେଖିପାରୁଥିବେ, SC ST ପିଲାଙ୍କ ପାଇଁ 850 ରହୁଛି ଆପଣମାନଙ୍କର ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ସବୁ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ପୁରା ଡିଟେଲ୍ସ ଏଇଠି କହିଦେଉଛି ଯାହା ସବୁ ଦେଇଛି। ଏଇଠି ଯଦି ଦେଖିବେ, ଆପଣମାନଙ୍କୁ ଯେଉଁ ରହିଛି, ତ ଆପଣମାନଙ୍କୁ ସ୍ୟାଲେରୀ ବିଷୟରେ ସବୁ କୁହାଯାଇଛି। ଏଇଠି ଦେଖିପାରୁଥିବେ, ସ୍କେଲ୍ ଅଫ୍ ପେ ଆପଣମାନଙ୍କର ଲେଖା ହୋଇଛି। ସ୍ୟାଲେରୀ ଆପଣମାନଙ୍କର ରହିଛି 19,500ରୁ 33,780 ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସ୍ୟାଲେରୀ ଆପଣମାନଙ୍କର ଏଇଠି ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇଥିରେ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବେ, ଆପଣମାନଙ୍କର ଏଇଠି ଦିଆହେଇଛି, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଦେଖିପାରୁଥିବେ, ଆପଣମାନଙ୍କର ବୟସ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମେନସନ୍ କରାଯାଇଛି। ଆପଣମାନଙ୍କର 18ରୁ 26 ବର୍ଷ ଯଦି ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଇଠି ଏଜ୍ ରିଲାକ୍ସେସନ୍ ମିଳୁଛି, ଯେମିତିକି ଜେନେରାଲ୍ ପିଲାଙ୍କ ପାଇଁ କିଛି ନାହିଁ, SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ, PWD ପିଲାଙ୍କ ପାଇଁ 10 ବର୍ଷ ରହିଛି। ଏପରି ଭାବେ ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କୁ ଏଇଠି କୁହାଯାଇଛି ଯେ ଆପଣମାନେ ଯଦି 10th pass କରିଥିବେ, ତାହେଲେ ଆପଣମାନେ ଏଇଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଅଲଗା କ'ଣ ଦେଇଛି, ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦିଆଯାଇଛି। ଏଇଥିରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ନଲେଜ୍ ଆପଣମାନଙ୍କର 8 ଷ୍ଟାଣ୍ଡାର୍ଡ଼ର ରହିବ ଇଂଲିଶ, ଏଇଟା ଆପଣମାନଙ୍କର 10 ମାର୍କ ରହିବ। ନେକ୍ସଟ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ ରହିବ 20 ମାର୍କର। ତାପରେ ଆପଣମାନଙ୍କର ଏଲିମେଣ୍ଟାରୀ ଆରିଥମେଟିକ୍ ରହିବ, ମାନେ 8 କ୍ଲାସ୍ ଭିତରେ ଆପଣମାନଙ୍କର 20 ମାର୍କର। ତାପରେ ଆପଣମାନଙ୍କର ରିଜନିଂ ରହିବ, ଯେମିତିକି ଆପଣମାନଙ୍କର 20 ମାର୍କର। ନେକ୍ସଟ ଟୋଟାଲ୍ ଯଦି ଦେଖିବେ, ଆପଣମାନଙ୍କର 70 ମାର୍କ, 90 ମିନିଟ୍ ସମୟ ଆପଣମାନଙ୍କୁ ଦିଆଯିବ। ତାପରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର 30 ମାର୍କର, ଡ୍ୟୁରେସନ୍ 30 ମିନିଟ୍ ଆପଣମାନଙ୍କୁ ଦିଆଯାଇଛି। ତ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ତରଫରୁ ଆସିଛି ଦେଖିପାରିବେ ଏଇଠି: ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଓଡ଼ିଶାରେ ଆମର ଇଂଲିଶ, ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର କେଉଁଠି କେତେ ଭ୍ୟାକେନ୍ସି ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଶାର ଦେଖନ୍ତୁ, ଆମର ଯଦି ଦେଖିବେ, ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି ଏଇଠି ରହିଛି। ଓଡ଼ିଶାରେ ଆପଣମାନଙ୍କର ଦୁଇଟି ଭ୍ୟାକେନ୍ସି ଟୋଟାଲ୍ ରହିଛି। ଏଇଠି ଦେଖିପାରୁଥିବେ ଆପଣମାନେ, ସେଇଟା ଆପଣମାନଙ୍କର ଜେନେରାଲ୍ ପିଲାମାନଙ୍କ ପାଇଁ ରହିଛି। ତ ଏହା ଥିଲା ଆପଣମାନଙ୍କର ସେଣ୍ଟ୍ରାଲ୍ ବ୍ୟାଙ୍କ ତରଫରୁ ଯେଉଁ ପିଅନ ନିଯୁକ୍ତି ଆସିଥିଲା, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ଆପଣମାନେ ଏଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଡେଟ୍ ତ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ଆପଣମାନଙ୍କର 27 ଯାଏଁ ଅଛି। ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଆବେଦନ କରନ୍ତୁ। ଏହିପରି important important job related video ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି।